ନମସ୍କାର, ବଣ୍ଟି ଲକି ହାପି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଲକି, ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ।
Good morning.
ଆଉ ସମସ୍ତଙ୍କୁ ଆମର ଗୁଡ୍ ମର୍ଣ୍ଣିଂ। ଆଉ ଲକି ତ ଗୁଡ୍ ମର୍ଣ୍ଣିଂ କହିସାରିଲେଣି, ଏବେ ହାପି ଘଣ୍ଟୁ ଗୁଡ୍ ମର୍ଣ୍ଣିଂ ଶୁଣିବା। ହାପି ତ ଶୋଇପଡ଼ିଛନ୍ତି ନିଘୋଡ଼ ନିଦରେ। ସକାଳୁ ସକାଳୁ କଳା ଟିପା ଲଗେଇ ଦେଇଛନ୍ତି, ମାଆଙ୍କ କୋଳରେ ଶୋଇପଡ଼ିଛନ୍ତି। ହାପି ବହୁତ ଖୁସିରେ ଶୋଇପଡ଼ିଛନ୍ତି। ରାତି ସାରା ପୁରା ଶୋଇ ଦେଉନାହାନ୍ତି ନା, ରାତି 3ଟାରେ ଉଠିକି ଖାଲି ରଡ଼ି ଛାଡ଼ୁଛନ୍ତି, କାହାକୁ ବି ଶୋଇ ଦେଉନାହାନ୍ତି। ଦେଖିବା ହାପି, ହାପି। କି ହସ! ହାପି ଶୋଇପଡ଼ିଛନ୍ତି। କେତେବେଳେ ଶୋଇଲେ?
ଏବେ ଜଷ୍ଟ ଶୋଇପଡ଼ିଲା।
ଏବେ ଶୋଇପଡ଼ିଲା। ମୁଁ ବୋଧେ ଶୋଇପଡ଼ିଥିଲି ତାଙ୍କ ଆଗରୁ ନା? ହୁଁ। ଓହୋ ହୋ, ତାଙ୍କ କଳା ଟିପା ତମେ ଲଗେଇ ଦେଇଛ? ଓହୋ, ବା ନିଘୋଡ଼ ନିଦ ସକାଳୁ ନା? ତମେ ବି ଟିକେ ଶୋଇପଡ଼ୁନ ତା ଶୀତରେ ନିଦ ଲାଗିବ।
ଲାଗିବ ହିଁ ଆଉ।
ଓହୋ। ଆଉ ତା ଦିଦିମାନେ କ'ଣ କରୁଛନ୍ତି, ଯିବା ଦେଖିବା ବାହାରକୁ। ଆସ ଆସ, ଦିଦିମାନଙ୍କୁ ଦେଖିବ, କୁଆଡ଼େ ପଳେଇଲେଣି। ଏଠି କ'ଣ ଚା ହେଇଥିଲା? ଆଉ ଗୋଟେ କୁଆ ଗଲା? ଏଇଟା ଆଉ ଜଣେ ଏଠି ମୁହଁ ଧୋଉଛି, ଏଇନେ ଉଠୁଛି ବୋଧେ। ଝିଅ, ଏବେ ଉଠୁଛ? ହୁଁ, ଦେଖା ମୁହଁ ମୁହଁ। ଏ ହେ ହେ ହେ, ଏ ହେ ହେ। ଚା କରିକି ପିଇ ସାରିଲେଣି ବାପା, ପିଉଛନ୍ତି ଚା। ଧନ, ଧନ, ଏ ମାମା। ଓ, ନିଦ ପ୍ରବଳ, ଆଖି ଖୋଲି ହଉନି। ଓହୋ, ରାତି ଯାକ ତ ଅନିଦ୍ରା ଆଉ ଦିନ ବେଳେ ଶୋଇପଡ଼ୁଛନ୍ତି। ରାତି ସାରା ଶୋଇ ଦଉନାହାନ୍ତି କାହାକୁ। ବୋଉ କୁଆଡ଼େ ଯାଇଛି? ବୋଉ, ବୋଉ, ବୋଉ କୁଆଡ଼େ ଯାଇଛି? ଏଟା ବସ୍ତା ଟେକି ମୁଢ଼ି ଆଣିଲାଣି, ଚାହା ପିଇବ ନା? ଏଟା କ'ଣ? ଚୁଡ଼ା, ଚୁଡ଼ାକୁ ଭଜା ହେଇଛି। ଆଉ ଜଣେ ଏଇଟା କ'ଣ ଧରିକି ଆଇଲୁ?
ଏଇ ପା ତାଟିଆ ବାହାରିଥିଲା କାହିଁ? କୁଆଡ଼େ ଦେଲ?
ଆଉ ଜଣେ ଏଠି ଲୁଚିକି ଠିଆ ହେଇଛନ୍ତି, ଦେଖନ୍ତୁ। ଏଇଠି ଜଣେ ଲୁଚିକି ଠିଆ ହେଇଛନ୍ତି, ଲାଇଟ୍ ଦଉନାହାନ୍ତି, ଅନ୍ଧାର କରିକି ଅଛନ୍ତି। ଦିଦି ଘରୁ ବାହାରୁ ନାହାନ୍ତି। ହଉଛି। ଆଁ, କ'ଣ?
ହାପି ପାଇଁ ଡ୍ରେସ୍ ବାହାରିଥିଲା।
ଶଶୀ, କ'ଣ ହଉଛି? ହାପି ପାଇଁ ଡ୍ରେସ୍ ବାଛା ହଉଛି? କ'ଣ ପାଇଁ ପିନ୍ଧିବ ନୂଆ ଡ୍ରେସ୍? ଓହୋ, ତୁ ଚଢ଼ି ଯାଉନୁ ଉପରେ, କହିଲା ସେଇଟା ଦେ। ସକାଳୁ ସକାଳୁ ଚାଷ ଖେଳ ଚାଲିଛି ଦି ଜଣଙ୍କର। କି ଖେଳ ଖେଳୁଛ କିରେ? ଗୁତି। କିଏ କେତେଥର ହାରିଲାଣି? ହୁଁ, ଇଏ କେତେଥର ହାରିଲାଣି? ହାପି ଏଠି ଶୋଇଛନ୍ତି। ଝାଡ଼ୁ କରୁଛ? ହଁ, ଲାଇଟ୍ କଣ ଦଉନୁ? କ'ଣ ହେଇଛି? ଖାଇଦେଲି। ଶିମ୍ବ ଖାଇଦେଇଛି। ମା ପୁରା ରାଗି ଯାଇଛି। ଦିଦି ଏଠି ବ୍ରସ୍ କରୁଛନ୍ତି। ହେଇ, ଆମ ଛୋଟ ପରିବା ବଗିଚାଟେ ଥିଲା, କାଲି ରାତିରେ ନା ପରଦିନ ରାତିରେ ଲବୁ? ପରଦିନ ରାତିରେ ଏଇଠି ଶିମ୍ବ ହେଇଥିଲା। କେତେ ଭଲ ଭଲ ଶିମ୍ବ ହେଇଥିଲା। ଆଉ ରାତିରେ ଗୋଟେ ଷେଣ୍ଢଟେ ପଶିକି ସବୁ ଚୋବେଇ ଖାଇ ଦେଇଛି ନା ବୋଉ? ଏଠି କୋବି ବି ହେଇଥିଲା, କେଡ଼େ ବଡ଼ ବଡ଼ କୋବି ହେଇଥିଲା, ତାକୁ ବି ଖାଇକି ପୁରା ସଫା କରିଦେଇଛି। କୋଉ ପଟେ ପଶିଲା, କୋଉ ପଟେ? ଏ ସବୁ ଥିଲା, ସବୁ ବାଡ଼ ଦିଆ ହେଇଥିଲା, ତାକୁ ଭାଙ୍ଗିକି ପଶିକି ଖାଇ ଦେଇକି ପଳେଇଛି ରାତିରେ। କୁଆ ଗଲା ହେଠୁ? ଗୁହାଳ ପଟେ ଗଲା। ଆଉ ତ ଏଇଟା ଏଇ ଆଳୁଟା କ'ଣ ଖୋଳି ସାରିଲାଣି କି? ଆଳୁ ଲଗା ହେଇଥିଲା, ଛୋଟିଆ ଛୋଟିଆ ଆଳୁ। ପାଣି ମଡ଼େଇବ କି? ଏଠି ପାଣି ଗରମ ହେଇଛି, କିଏ ଗାଧେଇବ? ଓହୋ, ତମେ ଏବେ ଝାଡ଼ୁ କରୁଛ? ଏଇନା ଉଠିଲ? ଓହୋ, ଦିନ 12ଟାରେ ନିଦ ଭାଙ୍ଗୁଛି ନା କି? ନା କେତେଟା ବାଜିଲାଣି? କେତେ ରାତି 12ଟାରେ ଶୋଉଛ ତମେ? ଦେଖିଆ ମୁହଁ ଦେଖିଆ, ଦେଖାଯାଉନି କିଛି, ଅନ୍ଧାର ହେଇଯାଇଛି। ହଁ ହଁ, ଚାଲୁ ଚାଲୁ ଚାଲୁ, ଖେଳ ଚାଲୁ। ଚା ଚାଷପତିକୁ ଦେଇଛନ୍ତି, କିନ୍ତୁ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ଖେଳରେ ମାତିଛନ୍ତି। ବାବା, ଚାଲୁ। ଆଉ ଗାଧେଇବନି? କ'ଣ ଖାଇଛ? ଚା ପାରୁଟି ଖାଇଛ? ଓ ହଉ, ରେଡ଼ି। ଲକି ହାପି କ'ଣ ଶୋଇନି କି? ଖରାଟା ଧରିକି ବସିଛ। ଘରେ କ'ଣ ଶୀତ ଲାଗେ? ଶୀତ ଲାଗୁଛି। ପାଣି ଗରମ ହେଉଛି, ଗାଧେଇବ? ଏଇଠି ଝିଅକୁ ଶୋଇ ଦଉନୁ ଖରା। ମୁଁ ଯାଉଛି ବା ସେଠି, ବାପା ଇଏ ଯୋଉ ପାଳ ଗଦା କରୁଛନ୍ତି, ଗଦା କରି। ଏସବୁ ନୂଆ ପାଳ ଗଦା ହେଇଥିଲା। ଧାନରୁ ପାଳ ଯେଉଁ ବାହାରେ, ଗୋଟେ ଜାଗାରେ ଗଦା କଲେ ସେଟା ଗାଈ ଖାଇବେ ନା, ଗାଈ ପାଳ ଖାଇବେ ନା, ଗାଈ ପାଳ ଖାଇବେ। ଆକ୍ଚୁଆଲି ଏଇଟା କୂଅଟା ସେପଟେ ଥିଲା ତ, କୂଅ ପାଖରେ ପାଳ ରହିଲେ କୂଅ ଭିତରକୁ ଗଡ଼ୁଛି, ସେଥିପାଇଁ ପାଳ ଗୁଡ଼ା ଗୋଟେ ସାଇଡ଼୍ କରାହେଉଛି। ଯିବା। ଲକ୍ଷ୍ମୀଙ୍କର ଗଦି ସଫା ଚାଲିଛି। ଗଦିର ଅବସ୍ଥା ନଥିଲା, ନୂଆରୁ ସଫା ହେଇନଥିଲା, ଏବେ ବାହାର କରିକି ସଫା କରାହେଉଛି। ମଇଳା ହେଇକି ଥିଲା, ତାପରେ ବେଡ଼ସିଟ୍ ବି ପକା ହେଉନଥିଲା, ସେଥିପାଇଁ ବହୁତ ଖରାପ ହେଇଯାଏ ନା। ବେଡ଼ସିଟ୍ ପକା ହେଇନଥିଲା, ବହୁତ ଖରାପ ହେଇଯାଏ ନା। ହଉ, ପାଣି ମାରିବା। ଲକିଙ୍କର ଗଦି ସଫା ସରିଗଲା।
ଖାଲି ପେଟେଇ ଆଉ ପେଟେଇ ଦବ, ପେଟି ଯଦି ପେଟେଇଲା ସେଇ ଖଣ୍ଡା ବୁଲି ପଡ଼ିବ, ଆଗୁଆ ନାହିଁ ପଛୁଆ। ପଛଆଡ଼ୁ ପଛଆଡ଼ୁ ଦେଖୁଛି, ଆଗକୁ ଯାଉନି, ଆଗକୁ ଯାଉନି, ପଛଆଡ଼ୁ।
ଧନ, ହସିଦେଲୁ ଟିକେ ଧନ।
ରାତି 3ଟାରୁ ଏମିତି କାଲକୁଲେଟ ମାରିକି ଖେଳୁଛି ଲୋକ।
ଇଏ ବି ତ ସେଇ ରାତି 3ଟାରୁ ଉଠୁଛି। ସଫା ଘର କାମ ସବୁ ସରିଗଲା, ଏବେ ଜଷ୍ଟ ଗାଧେଇବା ଆଉ ପଖାଳ ପେଟେ ଖାଇକି ବୁଲିବା ନାଇଁ? କ'ଣ କହୁଛ ଲକି? ଦିଦି ହସୁଛନ୍ତି କଥା ଶୁଣିକି। ହାପି ଯେ ଖେଳୁଛନ୍ତି, ବହୁତ ଖୁସି।